ଥାନାରେ କ'ଣ କେହି ନାହାନ୍ତି? ଆରେ ଷ୍ଟାଫ୍ ମାନେ ଗଲେ କୁଆଡ଼େ? ଇନ୍ସପେକ୍ଟର, ଇନ୍ସପେକ୍ଟର,
ସାର୍।
ତୁମେ ଅଛ ହେଲେ ଇନ୍ସପେକ୍ଟର? କ'ଣ କଣ କୋଉ କଳା ବଜାର ଗିରଫ କରି ଯାଇଛନ୍ତି ନା କୋଉ ଆସାମୀ ଗିରଫ କରି ଯାଇଛନ୍ତି?
ନାଇଁ ସାର୍, କଥା କ'ଣ କି?
ଆରେ ନାଇଁ ନାଇଁ ସାର୍ କହୁଛୁ, ପଚାରୁଛୁ ପରା, ଇନ୍ସପେକ୍ଟର କୋଉଠି ଅଛନ୍ତି?
Sir, sir,
କାହିଁକି ଡାକୁଛ? କିଏ ଯଦି ଖୋଜୁଛି ତାକୁ କହିଦିଅ ସାର୍ ଭିତରେ ଡ୍ୟୁଟି କରୁଛନ୍ତି, ପରେ ଆସିବେ।
ସାର୍,
ଓହୋ ଇଡିଅଟ୍, ଆରେ ବାରମ୍ବାର କହିଛି ମୁଁ ଭିତରେ କ୍ଲାସ୍ କଲାବେଳେ ମୋତେ ଡିଷ୍ଟର୍ବ କରିବନି। ଆରେ ଯଦି ମୁଁ ମାଉଁସ କଥାଟା ଛାଡ଼ି ଦେଇ ଚାଲିଯାଏ, ବିଲେଇ ଖାଇଦବ, ନହେଲେ ଆମ୍ବିଳା ହେଇଯିବ। ଯାଅ, ତାକୁ କହିଦିଅ ସେ କାଲି ଆସିବେ।
ତମେ ଏଇଠିକି ଆସିବ ନା ମୁଁ ବାଧ୍ୟ ହେଇ ଭିତରକୁ ଯିବି?
sir, SP sir ଆସୁଛନ୍ତି, ଶୀଘ୍ର ଆସନ୍ତୁ।
ଶଳା ମୋ ନାଁରେ କିଏ ଗୋଟେ ବୋଧେ କମ୍ପ୍ଲେନ୍ କରିଛି। ଆଉ
କଣ ଭିତରେ କି ଡ୍ୟୁଟି ଚାଲିଥିଲା?
ନାଇଁ ସାର୍, କଥା କ'ଣ କି ସାର୍, ଲାଟ୍ରିନ୍ ଭିତରେ ଥିଲି। କାଲି ଗୋଟେ ବାହାଘର ହଉଥିଲା ତ, ଖାଇଦେଇ ସାର୍ ଦି ମୁହାଁ ଫିଟି ଯାଇଛି, ସେଇଥିରେ କୋଉ ବସି ହଉଛି ଯେ।
ତମ ଚେହେରା ଆଉ ତମ ଭାବଭଙ୍ଗୀ କହୁଛି ତମେ ମଦ ପିଇଛ।
ଛି, ମଦ ମୋ ମା ରାଣ ଆଜ୍ଞା, ମଦ ତ ମଦ, ମଦ ମତେ ଦେଖିଲେ ବାନ୍ତି ଲାଗେ।
ମୁଁ କଣ ଛୋଟ ଛୁଆ ନୁହେଁ ଇନ୍ସପେକ୍ଟର ଲଖନ, ମତେ ତମେ ନାନା ବାୟା ଗପ କହି ବୁଝେଇଦବ? ତମ ପାଟିରୁ ଭଣ ଭଣ ଗନ୍ଧ ବାହାରୁଛି, ଅଥଚ କହୁଛ କଣ ନା ମଦ ଦେଖିଲେ ତମକୁ ବାନ୍ତି ଲାଗେ। ନାଇଁ, ତମକୁ ପୋଲିସ ଇନ୍ସପେକ୍ଟର କଲା କିଏ କେଜାଣି?
ସରି ସାର୍, ଆଉ ଏମିତି ଭୁଲ ହବନି, ଏଇଥରକ ମତେ କ୍ଷମା କରିଦିଅନ୍ତୁ।
ଶୁଣନ୍ତୁ ଇନ୍ସପେକ୍ଟର ଲଖନ, ତମେ ଏଇ ଥାନା ଜଏନ୍ କରିବା ପରେ ଏଠି କଳା ବଜାରଟା ହୁ ହୁ ହେଇ ବଢି ଚାଲିଛି, ଲୁଣ୍ଠନ ବଳାତ୍କାର ଦିନକୁ ଦିନ ବଢି ଚାଲିଛି। କଣ କରୁଛ ତମେ? ଡ୍ୟୁଟି କରିବା ଇଚ୍ଛା ଅଛି ନା ସସ୍ପେଣ୍ଡ ହେଇ ଘରେ ବସିବ?
ଡ୍ୟୁଟି କରିବି ସାର୍, ଡ୍ୟୁଟି କରିବି।
ଏଇଟା ତମକୁ ମୋର ଲାଷ୍ଟ ୱାର୍ଣ୍ଣିଂ, ୟା ପରେ ୱାର୍ଣ୍ଣିଂ ନୁହେଁ, ଡାଇରେକ୍ଟ ଆକ୍ସନ। ଆସୁଛି।
ହଇଲୋ ସୁବ୍ରତ ବାବୁ, ତମକୁ କିଏ ପୁଲିସ ଡିପାର୍ଟମେଣ୍ଟ ପୁରେଇଛି କହିଲ? ଆରେ ଯଦି ବୁଢ଼ା ଆସିଲା ତା ଆଗରୁ ମତେ କହିଥାନ୍ତେ, କିଛି ଗୋଟେ କାମ କରିନଥାନ୍ତି ନା? କିଛି ତମର ଗୋଟେ ବୁଦ୍ଧି ବୁଦ୍ଧି ନାହିଁ। ତମରି ପାଇଁ ଆଜି ମତେ ଏ ଶଳା ବୁଢ଼ାଠୁ ଗାଳି ଶୁଣିବାକୁ ପଡ଼ିଲା।
ସାର୍, ମୁଁ ଭାବୁଛି ଆପଣଙ୍କ ପରି ଲୋକ ଟିକେ ଡିପାର୍ଟମେଣ୍ଟ ପାଇଁ ଠିକ୍ ନୁହେଁ। ଆପଣ ପୋଲିସ ନୁହଁ ତ, ଲୋକେ ଆପଣଙ୍କୁ ମାଫିଆ ଦଲାଲ ବୋଲି କହୁଛନ୍ତି। ସାର୍, ମୋ ମତରେ ଆପଣ ସସ୍ପେଣ୍ଡ ହେଇଯିବା ଉଚିତ।
ପୋଲିସ କହିବ ମତେ, because my name is Lakhan.